ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome to back my channel. ମୁଁ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଏହି ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆମ ଗାଁରେ ଯେଉଁଠିକି ମୋ ଆଈ ଘରେ ଏଠି ସମସ୍ତେ ଅଛନ୍ତି ଏବେ। ଆଉ ଏଠି ଆମର ଆମ୍ବୁଲ ପାଇଁ ଆମ୍ବ କଟା ଚାଲିଛି। ଆପଣମାନେ ଜାଣିଥିବେ, ଗଞ୍ଜାମ ଆଚାର, ପାମ୍ପଡ଼ ଏସବୁ ପାଇଁ ବହୁତ ଫେମସ୍। ତ ତା'ର ପ୍ରିପାରେସନ୍ ଚାଲିଛି, କାହିଁକିନା ଆମ ଗଞ୍ଜାମ ଲୋକର ଆମ୍ବୁଲ ବିନା ତାଙ୍କର ତରକାରୀ ଅଧୁରା। ଆଉ ଭିଡ଼ିଓଟିରେ ବନି ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ୍ବ ଚାଞ୍ଚୁଛି। ଆଉ ଆଜି ଦୋଳିରେ ବୋଉ ଏ ଆଜି ଦୋଳିରେ ବୋଉ, ଦୋଳିରେ ବୋଉ। ଏଇ ଆଜି ଦୋଳିରେ ବୋଉ, ଦୋଳିରେ ବୋଉ ବୋଉନୁ ଡେଉଁ ଡେଉଁବୁ। ହେଲା ହେଲା, ଚେପ ନେଇକିରି ଚେପରେ ଚେପ ଚେପ ଟିକେ। ଆଉ ବୋପା ପାଣି ଗିଲାସ ଗୋଟେ ରଖିଛି, ମୋବାଇଲ ଗୋଟେ ରଖିଛି, ଶୋଇ ଶୋଇ ରୁଟି ଖାଉଛି। ଏ ଅଂଶ ତଣ୍ଟିରେ ନାଗିଛି ହେଲୋ ମା, ସିଧା ଯିବନି ପେଟକୁ, ଜାଣିଛୁ ନା? ମୋ ଅଜା ଘର ଆଉ ଆମ ଘର ଗୋଟେ ଗାଁରେ। ସେଠି ଆମ୍ବ କଟା ହେଉଥିଲା, ସେଇଟା ମୋ ଅଜା ଘର ଥିଲା। ଆଉ ଏବେ ମୁଁ ଆସିଯାଇଛି ଆମ ଘରକୁ। ଦେଖନ୍ତୁ, ବାଡ଼ିରେ ମୋ ମମି ବହୁତ ସାରା ଗଛ ଲଗେଇଛି। ଗୋଲାପ ଗଛ ଏଇଟା ଦେଖନ୍ତୁ, ସେବତୀ ଗଛ ବି ଲାଗିଛି, ବହୁତ ସାରା ଗଛ ଲାଗିଛି। ଏବେ ଯେହେତୁ ତାକୁ ଟିକେ ଟାଇମ୍ ହେଉନି, ସେଥିପାଇଁ ସେ ଏତେ ଯତ୍ନ ନେଇପାରୁନି। କିନ୍ତୁ ଆମ ବାଡ଼ି ପଟେ ସବୁବେଳେ ଫୁଲ ଥାଏ। ଆଉ ଦେଖନ୍ତୁ ଆପଣମାନେ, ନେଚରଟି କେତେ ବଢ଼ିଆ ଦେଖାଯାଉଛି। ବହୁତ ସାରା ଫୁଲ ଅଛି। ଆଉ ଏଇଟା ପିଙ୍କର ରୋଜଟା ଲାଗିଛି, ଛୋଟ ଛୋଟ ଫୁଲ ହୁଏ। ବାଡ଼ି ପଟେ ଆମର ପୁରା ମାନେ ଗଛରେ ପରିପୂର୍ଣ୍ଣ। ବହୁତ ସାରା ଗଛ ମୋ ମମି ଲଗେଇଛି, ଖାଲି ତାକୁ ଟିକେ ଟାଇମ୍ ହେଉନି ତାର ଯତ୍ନ ନେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ବାଡ଼ି ପଟର ଦୃଶ୍ୟ। ଆଉ ଆମ ଘରର ବାଡ଼ି ପଟେ ହିଁ ମୋ ଅଜାଙ୍କ ଘର। ଆଉ ଇଏ ଦେଖନ୍ତୁ, ଇଏ ଆମ ପଡ଼ୋଶୀ ଘର ମା। ମୋ ମମି ଯେତେବେଳେ ବାହା ହେଇକି ଆସିଥିଲା, ସେତେବେଳେ ଶାଶୁ ଶ୍ୱଶୁର କେହି ବି ନଥିଲେ ତାର। ତ ସେଠି ମୋ ମମିକୁ ଏମାନେ, ବହୁତ ଛୋଟ ଥିଲା ମୋ ମମି, ଏଇ ମା ମାନେ ମୋ ମମିକୁ ସବୁ କାମରେ ହେଲ୍ପ କରୁଛନ୍ତି। ଆମେମାନେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ବି ମୋ ମମିକୁ ଏମାନେ ବହୁତ ହେଲ୍ପ କରୁଛନ୍ତି। ଆଉ ଦେଖନ୍ତୁ, ଆର ବୟସ ବହୁତ ହେଲାଣି, ଅଣ୍ଟା ବି ପଡ଼ି ସାରିଲାଣି, ହେଲେ ବି ଘରେ ବୋହୂ ପୁଅ ସମସ୍ତେ ଅଛନ୍ତି, କିନ୍ତୁ ସେ ଘରେ ହାତ ଯୋଡ଼ିକି ବସିନି, କାମ କିଛି ବି କିଛି କରିଥାଉଛି। ତାକୁ ଯେତେ ମନା କଲେ ବି ସିଏ କୌଣସି ନା କୌଣସି କାମରେ ଲାଗିଥାଉଛି। ସେଥିପାଇଁ ସେ ଆଜି ବି ମାନେ ଏତେ ଆକ୍ଟିଭ୍ ରହିବା ଯୋଗୁଁ ହିଁ ସିଏ ମାନେ ଦେହରେ କିଛି ରୋଗ ନାହିଁ କୌଣସି ପ୍ରକାର, ବହୁତ ବଢ଼ିଆ ସେ ଅଛି। ଆମେ ସ୍ନେହରେ ଚିଙ୍ଗୁଡ଼ି ମା ଡାକୁ। ଆଉ ଏଠି ମୋ ବାବା ଯାଇଛନ୍ତି ମୋ ପାଇଁ ସୋନପାମ୍ପୁଡ଼ି ଆଣିବା ପାଇଁ। ଆଉ ଗାଁରେ ତ ଏଇଟା ମୋର ବହୁତ ଫେଭରେଟ୍। ହଳଦୀରାମ ଏସବୁରୁ ଛାଡ଼ି ଦେଇକି ମୋତେ ଏଇଟା ହିଁ ଭଲ ଲାଗେ। ଚୁଟି ନହେଲେ ପଇସା ନହେଲେ ପ୍ଲାଷ୍ଟିକ୍ର କିଛି ଜିନିଷ ନଥିଲେ ବି ମୁଁ ପଇସା ଦେଇକି ୟାକୁ ଖାଏ। ତ ମୋ ବାବା ଆଣିକି ମୋତେ ଦେଉଛନ୍ତି। ଏସବୁ ଜିନିଷ ନା ବହୁତ ମିସ୍ କରେ। ଆମେ ଯେତେବେଳେ ବଡ଼ ହେଇଯାଉ, ଏସବୁ ଜିନିଷର ମାଇନେ ବହୁତ ଥାଏ। ଆଉ ଢେର ସାରା ଆଣିଛନ୍ତି ମୋତେ, ଏଇଟା ତ ମୋର ଫେଭରେଟ୍। ଆଉ ଇଏ ହେଉଛି ମୋର ଆଉ ଗୋଟେ ମାମୁଁଙ୍କ ପୁଅ।
ଗୁଲୁ ସାହୁ।
କିଛି ମଜା ମଜା କଥା ଆପଣମାନେ ଶୁଣନ୍ତୁ।
ଆଉ ତୋ ମମି ନା କି ନା? ମମି ନା, ମମି ନା, ମମି ନା କ'ଣ? ଆଉ ବାବା ନା, ବାବା ନା କ'ଣ? ବାବା ନା କ'ଣ? ଏ ତମ ସମସ୍ତେ ନା ଗୁଲୁ ସାହୁ। ସାର୍ଟିଫିକେଟ ଗୋଟେ ବନେଇ ଦିଅ। ଗୁଲୁ ସାହୁ କହିଲା। କ ତୋ ବାବା ନା କ'ଣ କ? ବଣ୍ଟି ସାହୁ। କ'ଣ ବାବା ନା କ'ଣ? ଆଉ ତୋ ମମି ନା? ସପନା ସାହୁ। କ ସପନା ସାହୁ। ସପନା ସାହୁ କହୁନ ରେ ବାଉରି ନେଇକିରି କ ସପନା ସାହୁ କରେ। ମୁଣ୍ଡିଆ ମାରେ ମତେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ମାରେ। ଏଇଠି ମୁଣ୍ଡିଆ ମାରେ, ମୋ ଗୋଡ଼ ମୁଣ୍ଡିଆ ମାରେ ମାରେ, ମୁଣ୍ଡିଆ ମାରେ। ତତେ କହିଲି ପରା ଶୋଇବାକୁ, ଆଖି ବନ୍ଦ କରେ, ପାଟି ବନ୍ଦ କରେ, ପାଟି ବନ୍ଦ କରେ, ପାଟି ବନ୍ଦ କରିଦେ। କିଏ ଡାକିଲେ ଶୁଣୁନୁ ହେଲା, ଧୀରେ ଶୋ ହେଲା। ଓଷା ନାନୀ ଯେତେବେଳେ ଘରକୁ ଯିବ, ତତେ ଡାକିଲେ ଯୁ ହେଲା। ଆଖି ବନ୍ଦ କରିଦେ। ହୁଁ, ଗୁଡ୍ ବୟ, ଶୋଇପଡ଼। ଆଖି ବନ୍ଦ କରୁନୁ। ହୁଁ, ଶୋଇପଡ଼।
ଖୁଡୁ ଖୁଡୁ କିଏ ହଉଛି ସେଇଟା? ଖୁଡୁ ଖୁଡୁ କିଏ ହଉଛି? ଖୁଡୁ ଖୁଡୁ କିଏ ହଉଛି? ଖୁଡୁ ଖୁଡୁ ହେ ନା। ଆଖି ବନ୍ଦ କର, ଆଖି ବନ୍ଦ କରେ। ଇରେ ବାଉରିଆଟା ବେଶୀ ହଉଛି। ଆଉ ଆଖି ତ ଏମିତି ଏମିତି ଶୋଇବାକୁ ତତେ କହିଲି? ଆଁ, ଗୋଡ଼ ଲମ୍ବା। ହୁଁ, ଆଖି ବନ୍ଦ କରେ, ଆଖି ବନ୍ଦ, ପାଟି ବନ୍ଦ। ହୁଁ, ପୁରା ସାଇଲେନ୍ସ ହେଇକି ଶୋ, ହେଲା? ହଁ, ଖୁଡୁ ଖୁଡୁ ହେ ଆଉ ନାହିଁ, ଆଖି ବନ୍ଦ ପୁରା। ହୁଁ, ହଁ, କହ ଗୁଡ୍ ନାଇଟ୍, କହ ଗୁଡ୍ ନାଇଟ୍। ହଁ, ଶୋଇପଡ଼େ। ଏଠି ଶୋଇଥିଲା, ଫ୍ୟାନ୍ ବି ଲାଗିଛି, ସେ କୁଆଡ଼େ ଯାଇ, ଚାଲନ୍ତୁ ଦେଖିବା। ଗଲୁ, ଗଲୁ, ତୁ ବା ଶୋଇଥିଲୁ? ଆଁ, ଶୋଇଥିଲୁ ପରାରେ? ମତେ କହିଲୁ ଫ୍ୟାନ୍ ଲଗା, ମୁଁ ଆଖି ବନ୍ଦ କରି ଶୋଇ। ତତେ କିଏ କହିଲା ଇଆଡ଼େ? ଆଉ ତୁ ବା ଶୋଇଥିଲୁ?
କହ, ମତେ ମୋ ସୂତା ଦିଦି ଡାକିଲା, କହ।
ସୂତା ଡାକିଲା? ଆଉ ମତେ କେମିତି କହିଲୁ ଫ୍ୟାନ୍ ଲଗେଇବାକୁ?
କହ, ସେତେବେଳେ ମତେ ଟିକେ ଶୋଇବାର ଇଚ୍ଛା ଥିଲା।
ତ ବେଶୀ ହଉଛି।
କହ, ତୁ ବେଶୀ ହଉଛୁ।
କାଇଁ ଆଡ଼େ ଅନାତି ଚେପା ମୁହଁ ନେଇକିରି।
କହ, ତୁ ଚେପା।
ଚେପା ଚେପା।